ଜଲିଉଡ଼ ସୁପରଷ୍ଟାର ବାପି ପଣ୍ଡା। ସେ ଯେଉଁ ପାର୍ଟିକୁ ଯାଆନ୍ତି, ସେ ପାର୍ଟି ହୋଇଯାଏ ନମ୍ବର ୱାନ୍। ସେ ଯେଉଁ ନାଟକରେ ଅଭିନୟ କରନ୍ତି, ସେ ନାଟକ ପାଇଥାଏ ସେ ବର୍ଷର ଶ୍ରେଷ୍ଠ ନାଟକର ପୁରସ୍କାର। ଉଭୟ ଆକ୍ସନ୍ ଏବଂ ଟ୍ରେଜେଡ଼ି ଆକ୍ଟିଂ ଜରିଆରେ ଦର୍ଶକମାନଙ୍କୁ ସର୍ବଦା ବାନ୍ଧି ରଖୁଥିବା ବାପି ପଣ୍ଡା ଏ ବର୍ଷ ବାଘାଯତୀନ ଲୋକନାଟ୍ୟ ଛାଡ଼ି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଯୋଗଦେବେ ବୋଲି ଶୁଣିବାକୁ ମିଳୁଛି। ପୂର୍ବରୁ ଗୌରୀ ଗଣନାଟ୍ୟରେ ଲମ୍ବା ଇନିଂସ ଖେଳିଥିବା ବାପି ପଣ୍ଡା ପରେ କଳିଙ୍ଗ ଗଣନାଟ୍ୟ ଏବଂ ବାଘାଯତୀନ ଲୋକନାଟ୍ୟକୁ ମଜବୁତ କରିବା ପରେ ଏବେ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ସର୍ବଶ୍ରେଷ୍ଠ ଗଣନାଟ୍ୟ ରୂପେ ପରିଚିତ କରିବା ପାଇଁ ଆଗେଇ ଆସିଛନ୍ତି। ଯଦି ବାପି ପଣ୍ଡା ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଆସନ୍ତି, ତାହେଲେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଗାମୀ ଦିନମାନଙ୍କରେ ଆହୁରି ମଜବୁତ ହେବ ବୋଲି ବିଶ୍ୱ ଦରବାରର ପ୍ରଯୋଜକ କିଶୋର ବାବୁ ଆଶା ବ୍ୟକ୍ତ କରିଛନ୍ତି।